କେନ୍ଦୁଝର ଯୋଡ଼ାରେ ଚାଞ୍ଚଲ୍ୟ। ହାତୁଡ଼ିରେ ପିଟି ଜଣେ ସାଙ୍ଗ ନେଲା ସାଙ୍ଗର ଜୀବନ, ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ଯୋଡ଼ା ପୌରାଞ୍ଚଳ 6 ନମ୍ବର ୱାର୍ଡ ବାଚୁ ହଟିଂ ଅଞ୍ଚଳରେ। ମୃତକ ହେଲେ ଭାଗବତ ବେଶ୍ରା। ଗୁରୁତର ବ୍ୟକ୍ତି ଦଶରଥ କୋରୁଆଙ୍କ ମୁଣ୍ଡ ଫାଟିବା ସହିତ ଦାନ୍ତ ବି ଭାଙ୍ଗି ଯାଇଛି। ଗତ ରାତି 8ଟା ସମୟରେ ଏହି ଘଟଣା ଘଟିଛି। ତେବେ ହତ୍ୟାକାରୀ ସାଙ୍ଗ ଦୁର୍ଗା ନାୟକ ଏବେ ଫେରାର ଅଛି। ସୂଚନା ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇଛି। ମୃତ ଭାଗବତଙ୍କ ସ୍ତ୍ରୀଙ୍କ କହିବା ଅନୁଯାୟୀ, ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ପାଟିତୁଣ୍ଡ ହୋଇଥାଏ। ଗତ 2 ସପ୍ତାହ ତଳେ ଝଗଡ଼ା ହେବା ପରେ ସ୍ୱାମୀ ଭାଗବତ ଘରୁ ପଳାଇ ଆସି ଅଳ୍ପ କିଛି ଦୂରରେ ରହୁଥିବା ତାଙ୍କ ସାଙ୍ଗ ଦୁର୍ଗା ନାୟକଙ୍କ ଘରେ ରହି ଆସୁଥିଲେ। ତେବେ ସକାଳୁ ଘର ଭିତରେ ଭାଗବତଙ୍କ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ପଡ଼ିଥିବା ଜାଣିବାକୁ ପାଇଥିଲେ। ସେପଟେ ଆହତ ବ୍ୟକ୍ତି ଦଶରଥ କରୁଆଙ୍କ କହିବା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଦୁର୍ଗା ନାୟକ ମଦ ଆଣିବାକୁ ଯାଇଥିଲା ବେଳେ ସେ ଏବଂ ଭାଗବତ ବେଶ୍ରା ରୋଷେଇ କରୁଥିଲେ। ପାଖାପାଖି 8ଟା ସମୟରେ ଦୁର୍ଗା ନିଶାରେ ଚୁର ହୋଇ ମଦ ନେଇ ଫେରିବା ପରେ ହଠାତ୍ ଏକ ହାତୁଡ଼ି ନେଇ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ଭାଗବତଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ଗା। ତେବେ ସେଠାରୁ ଜୀବନ ନେଇ ଖସି ପଳାଇବାକୁ ସକ୍ଷମ ହୋଇଥିଲେ ଦଶରଥ। ହତ୍ୟାକାରୀ ଅଭିଯୁକ୍ତ ଦୁର୍ଗା ନାୟକ ଫେରାର ହୋଇଯାଇଛି। ପ୍ରାୟ 5 ବର୍ଷ ତଳେ ଦୁର୍ଗା ନିଜ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲା। ଅନ୍ୟ ପୋଲିସ ଅଧିକାରୀଙ୍କ ସହ ବଡ଼ବିଲ ଆଡିସନାଲ ଏସ୍ପି ପ୍ରତ୍ୟୁଷ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଜ୍ଞା, ସବୁବେଳେ ଆମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗୁ ତ ଘର ଛାଡ଼ିକିରି ପଳେଇ ଆସ। ଏଥର ବି ସେମିତି ଝଗଡ଼ା ଲାଗିକିରି ପଳେଇ ଆସିଲା। ତାର ସାଙ୍ଗ ଲାଗେ ଏଟା। ଦେଖିଲା ବେଳକୁ ମୁହଁକେ ମାରିକିରି ମରେଇ ଦେଇଛି ମୋ ସ୍ୱାମୀକୁ। ତା ସାଙ୍ଗଟା ନି ସେ ଡାକି ଆଣିଲା ଟିକେ ରହ କହିଲା। ତାପରେ କେମିତିରୁ ମାରିଲା, କି ଯୁଗରୁ ହେଲା, କେମିତି ଜାଣିବି ଆଜ୍ଞା?
ସେ ତ ପୁରା ନିଶାରେ ତାର ବିହଡ଼ ଥିଲା, ସେ କିଛି ଜାଣି ନାଇଁ ପାରିଲା। ସେ ତାର
ତମେ ବି ଥିଲ ସାଙ୍ଗରେ?
ମାନସିକ ତ ହଁ।
ତମେ ଥିଲ ସାଙ୍ଗରେ?
ମୁଁ ସେ ରୋଷେଇ କରୁଥିଲେ ବେଳେ ମୁଁ ସେଇ ପାଖରେ ପ୍ରାୟ ସବୁବେଳେ।
କୋଉଠି ମାରିଲା? କିରେ ମାରିଲା ତମକୁ?
ସେଇ ହାତୁଡ଼ାରେ ନି।
ତମକୁ ମାରିଲା?
ହୁଁ, ମୋର ବି ଦାନ୍ତ ବି ଭାଙ୍ଗି ଯାଇଛି ଆଉ ମୁଣ୍ଡ ବି ଫାଟି ଯାଇଛି। ତାପରେ ମୁଁ ଗୋଡ଼ ଧରି ପକେଇଲି।
କି ପାଇଁ ମାରିଲା? କି ପାଇଁ? କାରଣ କି?
ସେ ଆଉ ନିଶା ଲୋକ, ନିଶା ଖାଇଥିଲା। କ'ଣ ପାଇଁ ମାରିଲା, କେଉଁଥିପାଇଁ, ଝଗଡ଼ା ଝାଟି ନାହିଁ, କିଛି ନାହିଁ। ଆଉ ସେ କହି ନାହିଁ ହେବ, ନିଶାରେ ତା ବିବେକ ଶକ୍ତି ହରେଇ ଦେଇଥିଲା। ନା, ସେ ପଳେଇଥିଲା ମଦ ଆଣିବା ପାଇଁ। ତାପରେ ସେଇ ଆଡ଼ୁ ସେ ଆସିଲା। ଆମେ ଦୁଇ ଜଣ ଥିଲୁ।